ଦେଖୁନ୍, ମୁଇଁ ଗାଁକେ ଛାଡ଼ି କରି ରହି ନି ପାରୁଥି, ତ ମୁଇଁ ଗାଁକେ ଛାଡ଼ି କରି ନୂଆ ନୂଆ ସମ୍ବଲପୁର ଯାଇଥେ। ଏଇଟା ସେ ସମୟାର କଥା ଏ। ତ ଛାଡ଼ି କରି ମୋର୍ ଗାଁ ସାହି ସମ୍ବଲପୁରକେ ଗଲି ରହି, ହେଲେ ନାଇଁ ଜାନେ ମୁଇଁ ରାନ୍ଧି ଆଉ ରାନ୍ଧି ବାଢ଼ି ଖା ବୋଇଲେ ଘେକେ ଦେସି କାନ୍ଦି। କାଁ ଯେ କି ରନ୍ଧା ବଢ଼ା ମୋର୍ ଦ୍ୱାରା ନାଇଁ ହୁଏ। ତେହେରୁ କାଣା ହେଲା, ସାଙ୍ଗସାଥି ମିଲଲେ କେତେ, ଦଦା ନାନୀ ଯାହାକେ ଯେତେ, ବୁଲି ନେଲି ପୁରା ସହର। 2-4 ମାସେ ଗାଉଁଲି ନନି ବିଛେ ନେଲା କହର। ସମଲେଇ ମନ୍ଦିର ଥରକେ ଥର ହେଉଥିଲେ ବି ଥଣ୍ଡା ଜର, ମା ଡାକ ଯଦି ପଡ଼ଲା ଦର୍ଶନ କରି ନେଲା ଉତାରୁ ଦୁଃଖ ସବୁ ମୋର୍ ଭାଗଲା। ଖାଇ ଖାଇ କରି ଚାଉମିନ ଚାଟ ବୁଲି ନେଲି ସବୁ ବାଟ ଘାଟ, ସହରିଆ ଚଲନ ଧରଲି, ହେଲେ ଯେଡ଼େ ସହରେ ରହେଲେ ଗଲେ ଗାଁକେ ନେଇ ଭୁଲଲି। ଗାଁକେ ନୁରା ଲାଗଲା କେତେ, ମନ କରୁଥେ ଯେତି ସତେ ଖେତ ଖୋଲା ଘେ ଦେଖତି, ଅଜା I ସାଙ୍ଗେ କେଡ଼େ ଅଏନ୍ ଗାଁ ଖୁଲି ଘେ ବସ୍ତି। ଆର୍କ ଦିନେ ଧରଲି ବସ୍ ପଲେଇ ଗଲି ଖସ୍ ଖସ୍, ଗାଁଟା ଯେନ୍ତା ପଡ଼ଲା ପାହା ପକାଲି ଜନମ ମାଟିକି, ମନଟା ଆକାଶେ ଉଡ଼ଲା। ନର୍ଦି ନର୍ଦି ଘରକେ ଗଲି, ମାକେ ମୋ ଡାକ ଦେଲି, ବାସି ପଖାଲ ଦେଲା ବାଢ଼ି, ଯେନ୍ ଖାନା ଖାଇବାର୍ ଲାଗି ସହର ଏଲି ଛାଡ଼ି। କୁଟି ନେଲି ମୁଇଁ ଖୁରେ ପଖାଲ, ମେଟି ଗଲା ମୋର୍ ଦେହର ଝାଲ। ଆଉ ଦେଖୁନ୍, ଠେ ଠେ ଖରାରେ ଯାଇଥିବେ ଆଉ ଗାଁକେ ଯିବେ ଆରୁ ବାସି ପଖାଲ ମୁଠେ ଖାଇଲେ କେନ୍ତା ଲାଗ୍ବା ଭାବୁନ୍। ଆଉ ମୁଇଁ ଗୋଟେ ଏନ୍ତା ମନୁଷ୍ୟ, ତାର୍ ମାନେ ଖରା ବର୍ଷା ଘଡ଼ଘଡ଼ି ଜାଣା ହଉଥିଲେ ବି ବାସି ପଖାଲ ଖାଇବାଟା ନେଇ ଛାଡ଼ା। ତ କୁଟି ନେଲି ମୁଇଁ ଖୁରେ ପଖାଲ, ମେଟି ଗଲା ମୋର୍ ଦେହର ଝାଲ, ଧୈନ ହେଲା ମୋର୍ ଜୀବନ, ଲାଗଲା ଯେନ୍ତା ସହରେ ଥାଇ ଦେଖଲି ଗାଁର ସପନ। ବାସି ପଖାଲ ଅସଲ ସୁଆଦ ନାଇଁ ଦିଏ କିଛି ଇତାକେ ମାତ, ଗାଉଥ ଶିକାରର ଗୁଣ, ହେଲେ ଆମର୍ ଲାଗି ତ ଧନରେ ଲେଥାଏ ଅସଲ ତୁନ, ଲେଥାଏ ଅସଲ ତୁନ।
ବାହ, ତାଲିଟେ ହଉ।
କଡି ହେଡୁଆ ସୁଖା ଝୁରି ବାସି ଖାଇବ ଖୁରି ଖୁରି। ମୁଇଁ ତ ନିଜେ ଶାକାହାରୀ, ମତେ ପାତଲ ଘଟା ନୁନ ମିର୍ଚା ଟିକେ ହେଲେ ବି ହେସି। ତ କଡି ହେଡୁଆ ସୁଖା ଝୁରି ବାସି ଖାଇବ ଖୁରି ଖୁରି, ପାତଲ ଘଟା ନୁନ ମିର୍ଚା, ଗାଁ ହଉ କି ସହର ସବୁନେ ବାସିର ଚର୍ଚ୍ଚା, ସବୁନେ ବାସିର ଚର୍ଚ୍ଚା।
ବାହ।
ଥିର ଢୁକେ ପିଇଲେ ଚାଷୀ ଦିନ ରାତ କାମ କରସି, ନାଇଁ ମାରେ କେଭେ ଝାଉ, ଆଉ ରେଷ୍ଟୁରାଣ୍ଟ ବି ମାରବା ଫେଲ ବାସିର ହେନ୍ତା ଭାଉ। ଧୟନ ଧୟନ ରେ ବାସି ମୁହେଁ ଫୁଟାଲୁ ହସି, ଖେଲି ଗାଁକେ ଆସି। ଆଉ ମୁଇଁ ଶୁନିଛେ ଯେ ବାସିର କବିତା ଗାଇଲା ପରେ ତାଲି ଜୋରଦାର ହେସି, ତ ବଜାଉନ୍ ଟିକେ ତାଲି।
ବାହ,
ଧନ୍ୟବାଦ।
ବହୁତ।